ନିଜସ୍ୱ ସ୍କିମ୍ ମାଧ୍ୟମରେ ଭୋଟ୍ ଟାଣିବାକୁ ବିଜେଡିର ଉଦ୍ୟମ। ଏଣିକି କେନ୍ଦ୍ର ଅବହେଳା ନୁହେଁ, ବିକାଶର ବାର୍ତ୍ତା ନେଇ ଲଢ଼ିବ ଦଳ। ଚାଷୀ, ଯୁବ, ମହିଳା, ଜନଜାତି ଭଳି ସବୁ ବର୍ଗଙ୍କୁ ଫୋକସ୍। 24 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ନେଇ ଚର୍ଚ୍ଚା। ଭୋଟ ପୂର୍ବରୁ ଲୋକଙ୍କ ଆଗରେ ନବୀନ ରଖିଛନ୍ତି ବିକାଶର ଚିତ୍ର। ରୂପାନ୍ତର ପଥେ ଓଡ଼ିଶା ଆଗଉଛି ବୋଲି କହି ନିର୍ବାଚନ ଲାଗି ନାରେଟିଭ୍ ସେଟ୍ କରିଛନ୍ତି ନବୀନ। କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଭିତ୍ତିଭୂମି କ୍ଷେତ୍ରରେ ରୂପାନ୍ତରଣ ହୋଇଛି। ଗତ କିଛି ଦିନ ମଧ୍ୟରେ ରାଜ୍ୟ ସରକାର ଘୋଷଣା କରିଥିବା ବିଭିନ୍ନ ସ୍କିମ୍ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ମଧୁବାବୁ ପେନ୍ସନ ଯୋଜନାରେ 4 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ସାମିଲ। ବିଏସ୍କେୱାଇ, ନୂଆ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା ଆଦି ସ୍କିମ୍ କଥା ଉଲ୍ଲେଖ କରି ସମାଜର ସବୁ ବର୍ଗଙ୍କୁ ନେଇ ଓଡ଼ିଶା ଆଗକୁ ବଢୁଛି ବୋଲି କହିଛନ୍ତି ନବୀନ।
ଓଡ଼ିଶା ଆଜି ରୂପାନ୍ତର ଯୁଗରେ ପହଞ୍ଚିଛି। ମା ମାନେ ହେଉଛନ୍ତି ଫେସ୍ ଅଫ୍ ଡେଭଲପମେଣ୍ଟ। ଚାଷୀର ସ୍ୱାର୍ଥର ସୁରକ୍ଷା ସବୁବେଳେ ଆମର ଫୋକସ୍ ହୋଇ ରହିଛି। ଯୁବକ ସମାଜକୁ ଏମ୍ପ୍ଲୟମେଣ୍ଟ କରିବା ପାଇଁ ନୂଆ ଓଡ଼ିଶା ଯୋଜନାରେ ତାଲିମ ଦେବୁ।
ଗୋଟିଏ ପଟେ ବିଜେପି ବିଜେଡି ମଧୁର ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଛି। ଉଭୟ ଦଳ ପରସ୍ପରକୁ ପ୍ରଶଂସା କରୁଛନ୍ତି। ପାର୍ଲାମେଣ୍ଟରେ ବିଜେଡି ସାଂସଦ ପିନାକୀ ମିଶ୍ର ମୋଦି ସରକାରଙ୍କୁ ପ୍ରଶଂସା କରିବା ସହ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରୀୟ ଅନୁଦାନକୁ ନେଇ କୃତଜ୍ଞତା ଜଣାଇଥିଲେ। ଏଥିରୁ ସ୍ପଷ୍ଟ ହେଉଛି, ବିଜେଡି ଆଗ ଭଳି ଆଉ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଉନାହିଁ। ଆଗକୁ ବି କେନ୍ଦ୍ରୀୟ ଅବହେଳା କଥା ଛାଡ଼ି ରାଜ୍ୟ ସରକାରଙ୍କ ବିକାଶମୂଳକ କାମର ହିସାବ ଦେଇ ଭୋଟ ନେବାକୁ ଯୋଜନା କରିଛି ବିଜେଡି। ନବୀନଙ୍କ ଅଭିଭାଷଣରୁ ସେଭଳି କିଛି ବାର୍ତ୍ତା ମିଳିଛି। ତେଣେ ଏହାକୁ ନେଇ ତେଜିଛି ରାଜନୀତି। ମୁଖ୍ୟମନ୍ତ୍ରୀ ଭୋଟକୁ ଆଖିଆଗରେ ରଖି ଭାଷଣ ଦେଇଥିବା କହି କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। କହିଛନ୍ତି, ଯେତେ ସ୍କିମ୍ ଘୋଷଣା କଲେ ବି ତାର ଆଉ ପ୍ରଭାବ ପଡ଼ିବ ନାହିଁ। ନିର୍ବାଚନ ଆସିଲେ ଏମିତି ଅନେକ ସ୍କିମ୍ କଥା ମନେ ପଡ଼େ, ତାପରେ ସେ ସବୁ ସ୍କିମ୍ର ମୃତ୍ୟୁ ହୋଇଥାଏ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଯେତେବେଳେ ନିର୍ବାଚନ ଆସେ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସାମ୍ନାରେ ଏ ପ୍ରକାର ଅନେକ ମିଥ୍ୟା ପ୍ରତିଶ୍ରୁତି ରଖେ, ଅନେକ ନୂଆ ଯୋଜନା ରଖେ ଏବଂ ଅଧିକାଂଶ ଯୋଜନା ଘୋଷଣା ସହିତ ମୃତ୍ୟୁବରଣ କରିଥାନ୍ତି ଏବଂ ନିର୍ବାଚନ ପରେ ବାକି ଯାହା ଥାଆନ୍ତି ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଯାଏ।
ନିର୍ବାଚନ ଯେତେ ପାଖେଇ ଆସୁଛି, ତାଙ୍କ ଘନିଷ୍ଠତା ସେତେ ବଢ଼ି ଚାଲିଛି। କେନ୍ଦ୍ରକୁ ଆଉ କ୍ରିଟିସାଇଜ୍ କରିପାରିବେନି, କେନ୍ଦ୍ରକୁ କିଛି ଧପେଇ ପାରିବେନି। ଆଜି ଯାହା ତାଙ୍କର ଅଭିଭାଷଣ ଖାଲି ଯୋଜନା ଉପରେ। ଆଉ ଯୋଜନା ତ 24 ବର୍ଷ ହେଲା ଦେଖୁଛୁ ଆମେ, ବେକାର କାହିଁ ବଢ଼ି ଚାଲିଛି। ବିଜେଡ଼ି ନୁହଁ, ବିଜେପି ନୁହଁ, କମିଂ କଂଗ୍ରେସ।
ଗଣତନ୍ତ୍ରରେ ଗୋଟେ ସରକାର ମୂଲ୍ୟାୟନ କେଉଁଥିରେ ହେଇଥାଏ? ଭୋଟରେ ହେଇଥାଏ। ତେଣୁ ଭୋଟକୁ ଯିବା ତ ପାପ ନୁହେଁ, ଭୋଟରେ ଜିତିବା ପାପ ନୁହେଁ। ତେଣୁ ଲୋକଙ୍କର ଯଦି ଆଶା ଆକାଂକ୍ଷା ପୂରଣ ହେଇକରି ଭୋଟରେ ଗୋଟେ ସରକାର ଆସିବ, ଜନଗଣଙ୍କର ସରକାର, ତାହେଲେ ସେଥିରେ ଅସୁବିଧା କେଉଁଠି ରହିଲା?
ସବୁ ଦଳ ଏବେ ନିର୍ବାଚନ ମୁଡ୍ରେ। ତେଣୁ ଆଗକୁ ରାଜନୀତି ଆହୁରି ତୀବ୍ର ହେବ। ରାଜ୍ୟ ରାଜନୀତିରେ କିଛି ନୂଆ ସମୀକରଣ ସୃଷ୍ଟି ହେବ କି, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସ, କପିଳେନ୍ଦ୍ର ପ୍ରଧାନ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।